ରାଜ୍ୟରେ 14,000 ସ୍କୁଲ, ଗ୍ରାମାଞ୍ଚଳର 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲି। କୋ ବେଇମାନ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ଅଛି, ଅଧିକାର ଯୋଉଟା ଅଛି ଲୋକଙ୍କର, ପିଲାଙ୍କର ଯୋଉ ଅଧିକାର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ପାଠ ପଢ଼ିବା ପାଇଁ, ରାଇଟ୍ ଟୁ ଏଜୁକେସନ, ରାଜ୍ୟ ସରକାର କିଏ, ସେ ବେଇମାନ କିଏ ଯୋଉଟାକି ସେ ସବୁ ସ୍କୁଲ 14,000 ସ୍କୁଲ କୋରାପୁଟଠୁ ଆରମ୍ଭ କରିକି ସାରା ରାଜ୍ୟରେ ବନ୍ଦ କରିବା ପାଇଁ ଦେଇଛନ୍ତି। ଏବଂ ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ। ଏବଂ ମାଲକାନଗିରି କଲେକ୍ଟର ସେ ମର୍ଡର କେସରେ ପଡ଼ିଛନ୍ତି। ପୁରୀ ଏସ୍ପି ଦୁଇ ଦୁଇଟାକୁ ଦୁଇ ଦୁଇଟା ଥାନାରେ ହାଜତରେ ମରିଛନ୍ତି, ଲୋକ ମରିଛନ୍ତି। ଏବଂ ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି, ମାଲକାନଗିରି କଲେକ୍ଟରଙ୍କୁ ବଦଳି କରାଯାଇଛି। ତାଙ୍କୁ ତୁରନ୍ତ ମାଲକାନଗିରି କଲେକ୍ଟରଙ୍କୁ 302, ପୁରୀ ଏସ୍ପିଙ୍କୁ 302ରେ ଗିରଫ କରାଯାଉ, ମର୍ଡର କେସରେ ଗିରଫ କରାଯାଉ, ଯାହାଦ୍ୱାରା କି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ। ଏମାନେ ରାଜ୍ୟ ସରକାର ଟ୍ରାନ୍ସଫର କରିବା ପାଇଁ ଖାଲି ଟ୍ରାନ୍ସଫର କରିଦେବେ ସେଇଟା ନୁହଁ, ପରଦିନକୁ ଆଉ ଥରେ ପୁନର୍ବାର ପୋଷ୍ଟିଂ ଦେବେ। Transfer is not a punishment. ତାଙ୍କୁ ତୁରନ୍ତ ଗିରଫ କରାଯାଉ, 302ରେ ସସ୍ପେଣ୍ଡ କରାଯାଉ, ଗିରଫ କରାଯାଉ 302ରେ। ନହେଲେ ରାଜ୍ୟ ସରକାର ବହୁତ ପସ୍ତେଇବେ ଏବଂ ବିଧାନସଭା ଚାଲିବାକୁ ଦିଆଯିବ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ 302ରେ ଗିରଫ କରା ନଯାଇଛି। ମୁଁ ତ କହିଛି, ସ୍ପିକରଙ୍କ ସାମ୍ନାରେ କହିଛି, ମୁଁ ଆତ୍ମହତ୍ୟା ଦେବି, ଆତ୍ମହତ୍ୟା କରିବି, ବେକ କାଟି ଆତ୍ମହତ୍ୟା କରିବି ବୋଲି ଏକଥା କହିଛି ମୁଁ ସ୍ପିକରଙ୍କ ସାମ୍ନାରେ। ଯଦି ସ୍କୁଲ ଖୋଲିବା ନିଷ୍ପତ୍ତି ନ ନେଇ ଯଦି ସେମାନେ ବିଧାନସଭା ଚଲାଇବାକୁ ଚେଷ୍ଟା କରିବେ ଏବଂ ଯଦି ସେମାନେ ଜବରଦସ୍ତ କରିବେ, ତାହେଲେ ଆପଣ ଦେଖିବେ ସ୍ପିକରଙ୍କ ଟେବୁଲ ତଳେ ଆତ୍ମହତ୍ୟା କରିବି। ଏସ୍ପିଙ୍କ ଉପରେ 302 ଆରେଷ୍ଟ, 302ରେ ଆରେଷ୍ଟ ହେବା ଦରକାର। ଜିଲ୍ଲାପାଳ ମାଲକାନଗିରି 302ରେ ଆରେଷ୍ଟ ହେବା ଦରକାର। ମୁଁ ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ଜଣେ ଆତଙ୍କବାଦୀ ଯଦି ସେ କେସ୍ରେ ପଡ଼େ ତାହେଲେ ତାର ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତଙ୍କୁ ଘେରନ୍ତି ପୋଲିସ ବାଲା। ଜଣେ କ୍ରିମିନାଲ ଯଦି କିଛି କେସ୍ରେ ପଡ଼େ, ଜଣେ ଭଦ୍ରଲୋକ ଯଦି କିଛି କେସ୍ରେ ପଡ଼େ, ତା ପରିବାର ସହିତ ଆମେ ଆଣିକି ଟର୍ଚର କରନ୍ତି ଥାନାରେ। ଏସ୍ପି କଲେକ୍ଟର କାହିଁକି ମର୍ଡର କେସ୍ରେ ପଡ଼ିବେନି, କାହିଁକି ଆରେଷ୍ଟ ହେବେନି, କ'ଣ ପାଇଁ ଆରେଷ୍ଟ ହେବେନି? ସରକାରଙ୍କର କ'ଣ ସ୍ୱାର୍ଥ ଅଛି? ସେମାନେ ଆଇଏସ୍ ଆଇପିଏସ୍, ସେମାନେ ଆଇପିଏସ୍ ଆଇଏସ୍ ବୋଲିକି ସେମାନେ ମର୍ଡର କେସ୍ରେ ପଡ଼ିବେନି, ସେମାନଙ୍କୁ ଗିରଫ କରାଯିବନି, ସେମାନଙ୍କୁ ନିଲମ୍ବିତ କରାଯିବନି, କ'ଣ ପାଇଁ? ସରକାର ତାର ନିଷ୍ପତ୍ତି ନିଅନ୍ତୁ, ନହେଲେ ସମସ୍ତ ବିରୋଧୀ ଦଳ ଏକତ୍ରିତ ହେଇକିରି ଅଛୁ। ପିପିଲିରେ ଫେର 5 ଜଣ କ'ଣ ନ ହେଇଛି ରାଜ୍ୟ ସରକାର ସମୟରେ, ବିଜୁ ଜନତା ଦଳ ସମୟରେ ଖାଲି ଆଇପିଏସ୍ ଆଇଏସ୍ ଏକା ଶାସନ କରିଛନ୍ତି, ଏଠି କ'ଣ ନ ହଉଛି?